ସକାଳୁ ଉଠି ଠାକୁର ନମସ୍କାର ହେଇ ଭାବିଲି ଆଜି ଟିକେ ଚୁଟିର କେୟାର ନେବା। ମୋ ଚୁଟି ଆଗରୁ ବହୁତ ପତଳା ଥିଲା, ଏବେ ଟିକେ ମୋଟା ହେଇଯାଇଛି ଆଉ ଚୁଟି ଝଡ଼ିବା ବହୁତ କମିଯାଇଛି। ତ ମୁଁ ଚୁଟିରେ କ'ଣ କ'ଣ ଲଗାଉଛି ଯାହା ପାଇଁ ମୋ ଚୁଟି ଉପୁଡ଼ିବା ବହୁତ କମ୍ ହେଇଯାଇଛି, ତ ମୁଁ ସେଇଟା ଆଜି ସେୟାର କରିବି। କିନ୍ତୁ ମୋର ଫୁଲ୍ ଇନଫର୍ମେସନ୍ ମୋ ବ୍ଲଗିଂ ଚ୍ୟାନେଲରେ ମୁଁ ଦେବି। ତ ଏଠି ମୁଁ କିଛି ସର୍ଟରେ କହିଦେବି କି ମୁଁ କ'ଣ କ'ଣ ଚୁଟିରେ ୟୁଜ୍ କରୁଛି। ତା ଆଗରୁ ପିଇଦେବା ଟିକେ ଚା। ଯଦି ଆପଣଙ୍କୁ ଦେଖି ଲୋଭ ହେଉଛି, କେବେ ସମୟ ହେଲେ ସାଙ୍ଗ ହେଇ ବସି ଚା ପିଇବା। ତ ଏଇଟା ମୁଁ ଦେଖାଉଛି, କ'ଣ କାଦୁଅ ବୋଲି ଭାବୁଛନ୍ତି କି? ନାହିଁ, ମୁଁ ଯାହା ଚୁଟିରେ ଲଗେଇବି ଆଧିରେ ମୁଁ ମିଶେଇଛି। ତ ଆଧିରେ ମୁଁ କ'ଣ କ'ଣ ମିଶେଇଛି? ଅଁଳା ଅଛି, ଭୁର୍ସଙ୍ଗ ବା ଯାହାକୁ କଡ଼ିପତ୍ର କହୁଛନ୍ତି, ଭୃଙ୍ଗରାଜ ପାଉଡ଼ର ଅପସନାଲ୍, ଯଦି ନଥିବ ତ ନ ପକେଇଲେ ବି ଚଳିବ, ନିମପତ୍ର 4-5ଟା ନେଇ ନେବେ, ମେଥି, କଳା ଜିରା ଆଉ ମନ୍ଦାର ଫୁଲ। ତାକୁ ଭଲସେ ପାଣିରେ ଫୁଟେଇ ଦେବେ। ତାପରେ ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଚୁଟିର ଅଗରେ ଭଲସେ ଲଗେଇଦେବେ ଆଉ ମିନିମମ୍ ଘଣ୍ଟେ ରଖିବେ, ମ୍ୟାକ୍ସିମମ୍ ଯଦି ହେବ ତାହେଲେ 2 ଘଣ୍ଟା ରଖିବେ। କିନ୍ତୁ ଆପଣ ଯଦି ଏଟାକୁ ଥରେ ୟୁଜ୍ କରି କହିବେ, କାହିଁ ମୋ ଚୁଟି ଉପୁଡ଼ିବା ତ କମ୍ ହେଲାନି, ଏଟା ଜାଣି ରଖନ୍ତୁ ନ୍ୟାଚୁରାଲ୍। ଆଉ ନ୍ୟାଚୁରାଲ୍ ଜିନିଷ ଟିକେ କାମ କରିବାକୁ ଟିକେ ଟାଇମ୍ ଲଗାଏ, କିନ୍ତୁ ବଢ଼ିଆ କାମ କରେ। ତ ଆପଣ ୟୁଜ୍ କରିବାର ମାସେ ଦେଢ଼ ମାସ ପରେ ଏହାର ରେଜଲ୍ଟ କ'ଣ ଆସିବ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ମୁଁ ଏଠି ଚୁଟି ଧୋଇ ସାରିଛି ଆଉ ଯେତେ ଥର ବି ମୁଁ ଚୁଟି ଧୁଏ, ମୋତେ ଏଇ ଗୀତ ହିଁ ମନେ ପଡ଼େ, जी करता है तेरे जुल्फों से खेलूँ, ओ सॉरी, जी करता है मेरे जुल्फों से खेलूँ। ତ ଯାହା ହଉ, ଆଜିକାର ଭିଡ଼ିଓରେ ଏତିକି।